ପାଣି ପୁରଉଛନ୍ତି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ
ସୋ ହାଇ ସାଙ୍ଗମାନେ, ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ।
ଆଜି ବ୍ଲଗ୍ରେ ଆମେ ଖାଇବା ଚିକେନ। କାହା ହାତ ରନ୍ଧା? ଆପଣମାନେ ଶୁଣିଥିବେ କିଶୋର ନନାଙ୍କ ମଟନ୍, କିନ୍ତୁ ଆଜି ଆମେ ଖାଇବା କିଶୋର ନନା ଙ୍କ ସାନ ଭାଇ ଜୀବନ ନନାଙ୍କ ଚିକେନ। ଯେମିତି କିଶୋର ନନାଙ୍କ ମଟନ୍ ଫେମସ୍, ଠିକ୍ ସେମିତି ଜୀବନ ନନାଙ୍କ ଚିକେନ ଫେମସ୍। ଜୀବନ ନନା ଆମର ରୋଷେଇ କରିବେ, ତାଙ୍କ ପାଇଁ ଆମେ ସବୁ ଟିକେ ଧୁଆ ଧୁଇ କରି ରେଡ଼ି କରି ରଖିଦେବା। ଚିକେନଟା ଧୋଇଦେବା। ଏଇ ଯେଉଁ ପିଲାଟା ଚିକେନ ଏଇ ଟ୍ୟାପ୍ ଖୋଲୁଛି, ସେ ଭଲ ଟିକେ ଚିକେନ ଧୁଆ ଧୋଇ କରେ। ସେ ହେଉଛି ଆମ ଜୀବନ ନନାଙ୍କର ଆସିଷ୍ଟାଣ୍ଟ। ତା କାମ ହେଉଛି ସେ ଚିକେନ ଧୁଆ ଧୋଇ କରିକି ଆଳୁ ଫାଳୁ କଟାକଟି କରି ଧୁଆ ଧୋଇ କରି ରଖିବ, ହେଲା କି? ସେ ଆମ ଜୀବନ ନନାଙ୍କ ଆସିଷ୍ଟାଣ୍ଟ ମିଷ୍ଟର ନନା, ମାନେ କୁନା ନନା। ଜୀବନ ନନାଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ଆସି ପହଞ୍ଚି ଯାଇଛନ୍ତି। ଏଇ ହେଉଛନ୍ତି ତାଙ୍କର ଜଣେ ଭଲ ସୁଦକ୍ଷ ଆସିଷ୍ଟାଣ୍ଟ ମିଷ୍ଟର ରାଜେନ୍ଦ୍ର ନାଥ ସ୍ୱାଇଁ। ବହୁତ ଭଲ ଗ୍ୟାସ୍ ସିଲିଣ୍ଡର ଲଗାନ୍ତି ସେ, ସେଥିପାଇଁ ଲଗାଉଛନ୍ତି। ଇଏ କୁନା ନନାଙ୍କର ଟିକେ ଗପ ବେଶୀ, କାମ କମ୍, ସେଥିପାଇଁ ଜୀବନ ନନାଙ୍କୁ ଠିକ୍ ଟାଇମ୍ରେ ପେମେଣ୍ଟ ବି ଦିଅନ୍ତିନି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଜୀବନ ନନା, ହେଲା କି? କିଶୋର ନନାଙ୍କ ସାନ ଭାଇ। ବହୁତ ବଢ଼ିଆ ରୋଷେଇ ଶିଖିଛନ୍ତି। ଗ୍ୟାସ୍ ତ ଦେଖୁଥିବେ ଆପଣ କେତେ ବଢ଼ିଆ ଲଗାଉଛନ୍ତି, ମାନେ ରୋଷେଇ ବି ଭଲ କରିବେ। ଜୀବନ ନନା ରେଡ଼ି କରୁଛନ୍ତି ସବୁ ରୋଷେଇ ପାଇଁ। ଜୀବନ ନନାଙ୍କର ଗୋଟେ ଫେମସ୍, ଏଇ ଦେଖନ୍ତୁ ତାଙ୍କ ପଛରେ, ଓ ପୁରା ଗୁଣ୍ଡାଟା। ଜୀବନ ନନା ଜାଣିଛନ୍ତି ପିଲା ଆମର ଦୁଇଟା କୋଳକୁ ନୁହଁ, ମୋତେ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଜୀବନ ନନା ଭାରି ଦୁଃଖରେ କହୁଛନ୍ତି, ତେଲ ବି ମୋତେ ପକେଇବାକୁ ପଡ଼ୁଛି। ଦିଦିଟା ଆସିଷ୍ଟାଣ୍ଟ ମୁଁ କାହିଁ ରଖିଛି? ଦେଖନ୍ତୁ, ଏ ଦୁଇ ଜଣ ଠିଆ ହେଇକି ଖାଲି ଅନେଇଛନ୍ତି, କିଛି କାମ ନାହିଁ, ଖାଲି ମୋବାଇଲ ଧରିକି। ଦେଖ, ଜୀବନ ନନାଙ୍କୁ କ'ଣ ପାଇଁ ରଖିଛନ୍ତି ପାଖରେ ମୁଁ ବି ବୁଝିପାରୁନି। ଜୀବନ ନନା ଆମର ରାଗିଗଲେଣି। ସେ ରାଗି ଯାଇକି କ'ଣ କରିବେ ଦେଖିବା। ମୋତେ ଲାଗୁଛି ବୋଧେ, ଏଇ ଦେଖନ୍ତୁ, କ'ଣ ସେ ଆସିଷ୍ଟାଣ୍ଟ କହିଲେ, ସେ କ'ଣ ବାହାରି ପଳେଇଲେ, ବାହାରିଲା ବୋଧେ। ନାଇଁ ଆଜ୍ଞା, ଯାଆନ୍ତୁନି, ଯାଆନ୍ତୁନି, ଗଲେ କେମିତି କ'ଣ ରୋଷେଇ ହବ? ଜୀବନ ନନା ରୋଷେଇ ଚାଲୁ ରଖିଲେ। ତ ଜୀବନ ନନା କୁନା ନନାଙ୍କୁ ଯେଉଁଭଳି ଭାବରେ ଗାଳି କଲେ, ସେ ଚାଲିଗଲେ। ସେଥିପାଇଁ ତାଙ୍କୁ ଦେଖି ଡରିଗଲେ ରାଜେନ୍ଦ୍ର ନନା। ସେ କାମ ଆରମ୍ଭ କରିଦେଲେ। କହିଲେ, ମୋତେ କାଳେ ଏଇଭଳିଆ ବାହାର କରିଦେବେ ଯଦି ମୁଁ ଅସୁବିଧାରେ ପଡ଼ିବି। ତ ରାଜେନ୍ଦ୍ର ନନା ଆମର ରୋଷେଇ ଆରମ୍ଭ କରିଦେଲେ। ବାସ୍ ବାସ୍, ଏମିତି କାମ କଲେ ତମକୁ ଠିକ୍ ଟାଇମ୍ରେ ଦରମାଟା ମିଳିବ, ବୁଝିଲ? ଜୀବନ ନନାଙ୍କ ପାଖରେ ଅଛ, କାମରେ ପୁଣି ହେରଫେର। ଆଉ ଜୀବନ ନନା ଆମର ଭାରି ଫେମସ୍। କୁନା ନନା ପୁଣି ଫେରି ଆସିଲେଣି। ସେ ରାଗିକି ପଳେଇଥିଲେ, କିନ୍ତୁ ସେ ବେଶୀ ସମୟ ରାଗିକି ରହିପାରନ୍ତିନି, ଭାରି ଖୋଲାମେଲା ହୃଦୟ ପିଲା। ଜୀବନ ନନା କିନ୍ତୁ ରାଗି ଯାଇଛନ୍ତି। ସେ ଟୋଟାଲ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ଦେଖନ୍ତୁ, ସେ ରେଡ଼ି ହେଲାଣି। କହିଲେ, ନା, ମୋର କେହି ଦରକାର ନାହିଁ, ମୁଁ ଏକା ଏକା ମୋର ରୋଷେଇ କରିବି। ହଁ, ଛାଡ଼ିବିନି, ଟୋଟାଲ ସବୁ ଏକା କରିଦେବି। ଜୀବନ ନନା ରାଗିକି ପ୍ୟାଣ୍ଟ ଖୋଲିଦେଲେଣି। ଏଠି ଦେଖନ୍ତୁ, କୁନା ନନା ପଛରେ ଦେଖୁଛନ୍ତି, କହୁଛନ୍ତି, ହଉ, ତମେ କ'ଣ କରୁଛ କର। ଇଏ ହେଉଛନ୍ତି ଭାରି ସାହସୀ ଲୋକ, ଯିଏକି ଜଳୁଥିବା ଗ୍ୟାସକୁ ଟେକି ନେଇଯାଉଛନ୍ତି ବାହାରକୁ। ଏ ଦେଖନ୍ତୁ, ଗ୍ୟାସ୍ ଜଳୁଛି, ପୁଣି ତାକୁ ଉଠେଇକି ଆଣୁଛନ୍ତି। ବାବା, ଖତରୋଁ କେ ଖିଲାଡ଼ି।
ତ ବେଶୀ ହେଇଗଲା ଆଡ଼ୁ ସାଡ଼ୁ ବେକାର କଥା। ସତ କଥା ହେଉଛି, ଆମର ଏଠି ଫିଷ୍ଟ ଚାଲିଛି। ଆମ ଡ୍ୟୁଟି ପିଲା ଆମେ ସବୁ ମିଶିକି ଏଠି ଫିଷ୍ଟ କରୁଛୁ। ଆମେ ମାନେ ଏବେ ଆମେ ଅଛୁ ରଙ୍ଗିଆଗଡ଼ ଗ୍ରାମରେ। ରଙ୍ଗିଆଗଡ଼ ଗ୍ରାମରେ ଆମର ରଞ୍ଜିତ ଭାଇଙ୍କ ଫାର୍ମ ହାଉସ୍ରେ ଆମେ ଅଛୁ। ଏଠି ଆମର ଚିକେନ୍ ଫିଷ୍ଟ ଚାଲିଛି। ଆମେ ସବୁ ସାଙ୍ଗମାନେ ମିଶିକି ଫିଷ୍ଟ କରୁଛୁ। ଇଏ ହେଉଛନ୍ତି ଯେଉଁ କୁନା ନନା, ଜୀବନ ନନା। ଇଏ ନନା ନୁହନ୍ତି, ଆମରି ସବୁ ସାଙ୍ଗ ଭାଇମାନେ। ପପୁନା, ରାଜେନ୍ଦ୍ର ପପୁନା ଆସିଷ୍ଟାଣ୍ଟ ରୋଷେଇଆ। ଇଏ ଜୀବନ ନନା ଭାଇ ଆମର ଆସି ପହଞ୍ଚିଲେଣି, ରଞ୍ଜିତ ଭାଇ। ତାଙ୍କରି ଫାର୍ମ ହାଉସ୍ରେ ଆମର ରୋଷେଇ ଚାଲିଛି। ଏବେ କୁନାର ମୋର ଗଲୁ ଆଣିବା ପାଇଁ। କ'ଣ ଆଣିବା ପାଇଁ ଯାଇଥିଲୁ? ପତ୍ର। ଖାଇବୁ ନା, ସିଆଡ଼େ ରୋଷେଇ ଚାଲିଛି, କିନ୍ତୁ ପତ୍ରଟା ଆସିନଥିଲା, ଆଣିବା ପାଇଁ ଆସିଥିଲୁ। ଏଠି ଦେଖନ୍ତୁ, ଜୀବନ ନନା ରୋଷେଇ ତାଙ୍କର ଚାଲୁ ରଖିଛନ୍ତି। ବହୁତ ବଢ଼ିଆ ରୋଷେଇ କରନ୍ତି ଜୀବନ ନନା। ଆକ୍ଚୁଆଲି ଜୀବନ ନନା ନୁହଁ, ଜୀବନ। ଜୀବନ ରାଗିଗଲେଣି, କ'ଣ ମୋତେ ନନା ନନା ଡାକୁଛ ଗୋଟେ ବାରମ୍ବାର? ଏ ସତରେ କିନ୍ତୁ କିଶୋର ନନାଙ୍କ ସାନ ଭାଇ ଭଳିଆ ଦେଖାଉନାହାନ୍ତି? ଦେଖିଲେ? ଓ ସେଇ ହସ ତ ଆଉ। ଏ ମିଥୁନ ଭାଇ, ମିଥୁନ ଭାଇ ଆମର ସ୍ୱାଦ ଅନୁସାରେ କ'ଣ ଢାଳିଲେ ମୁଁ ଜାଣିନି, ଦହି ଢାଳୁଛନ୍ତି ସ୍ୱାଦ ଅନୁସାରେ। ରୋଷେଇଟା କେମିତି କ'ଣ ହେଇଛି ଖାଇସାରିଲା ପରେ ଜଣାପଡ଼ିବ। ଖାଇବା ପୂର୍ବରୁ ଜଣାପଡ଼ିଗଲେ ଭଲ ହୁଅନ୍ତାନି? ଆଉ ଚିକେନକୁ ଦେଖନ୍ତୁ, ଚିକେନକୁ ଦେଖିକି ଆପଣ ଟିକେ ମାନେ ଅନ୍ଦାଜ ଲଗାନ୍ତୁ କେମିତି କ'ଣ ହେଇଥିବ ରୋଷେଇ। ରୋଷେଇ ଅନୁମାନ କ'ଣ ଲଗେଇବେ? ଦେଖନ୍ତୁ, ଇଏ ହନୁମାନ ଭଳିଆ ଖାଇ ଚାଲିଲେଣି। ଓହ, ଇଏ ଅନ୍ତବାବୁଙ୍କର ଖାଇବା ଷ୍ଟାଇଲ୍ ଦେଖି ଲାଗୁଛି ବହୁତ ବଢ଼ିଆ ରୋଷେଇ ହେଇଛି। ଏ ଶେଷ କରିଦେଲେଣି। ଏ ମୁଁ ଯାଉଛି ଖାଇବି, ନହେଲେ ମୋ ପାଇଁ ଆଉ ରହିବନି। ଇଏ ଆମର ବାବା ଆନନ୍ଦ, ଏ ସାଇଡ଼ରେ ସଂଗ୍ରାମ, ସେଠି ଦିଲ୍ଲୀପ ଭାଇ। ସମସ୍ତେ ଖାଇବାରେ ବ୍ୟସ୍ତ, କେହି ଟିକେ ଉପରକୁ ଅନଉନାହାନ୍ତି। ରାଜା ଟୋକା ଯେ ଉପରକୁ ଅନେଇ ହାତଟା ହଲେଇ ଦେଲା। ଦେଖ, ନବୀନ ପଟ୍ଟନାୟକ, ପୁରା ନବୀନ ପଟ୍ଟନାୟକ ଭଳିଆ ହାତଟା ଟିକେ ହଲେଇ ଦେଲା। ଇଏ ଦେଖନ୍ତୁ, ଚିକେନ ପୁରା ଟେଷ୍ଟ ଏକ ନମ୍ବର। ମିଥୁନ ଭାଇ। ଇଏ ଆମର ଚୁଲ ବାବୁ, ଦିନ ରାତି କିଛି ମାନନ୍ତିନି, ସବୁବେଳେ ଖାଲି ଶୋଇପଡ଼ନ୍ତି। ଭାଇ ଆମର ବଇଛନ୍ତି,